କେନ୍ଦ୍ରାପଡ଼ାରେ ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। 1 ଲକ୍ଷ କୋଟି ନିବେଶ କରିବ ଆର୍ସେଲର ମିତ୍ତଲ ନିପ୍ପନ। ପ୍ରକଳ୍ପକୁ ଏଚ୍ଏଲ୍ସିଏର ମଞ୍ଜୁରୀ। 16,000ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। 7 ବର୍ଷ ମଧ୍ୟରେ ପ୍ରକଳ୍ପ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ସ୍ଥିତି। ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ମାର୍କେଟ ୟାର୍ଡରୁ ବିକ୍ରି ହୋଇପାରୁନି ଚାଷୀଙ୍କ ଧାନ। ମିଲର୍ସ ଏବଂ ଦଲାଲଙ୍କ ମନମାନି। ଖୋଲା ଆକାଶ ତଳେ ପଡ଼ିଛି ପାଖାପାଖି 30 ଲକ୍ଷ କ୍ୱିଣ୍ଟାଲ ଧାନ। କରୋନା କାଳରେ ଶିକ୍ଷା କ୍ଷେତ୍ର ଅଧିକ ପ୍ରଭାବିତ। ପାଠପଢ଼ା ସହ ପରୀକ୍ଷା ପାଇଁ ସୃଷ୍ଟି ହୋଇଛି ସମସ୍ୟା। ରାଜ୍ୟ ଘରୋଇ ଆଇଟିଆଇ କଲେଜ 2018 ବ୍ୟାଚ୍ ପ୍ରଭାବିତ। ଅନିଶ୍ଚିତତା ଘେରରେ 30,000 ଛାତ୍ରଛାତ୍ରୀ। ଆଗକୁ ଧାରଣା ପାଇଁ ରାଜ୍ୟ ଘରୋଇ ଆଇଟିଆଇ ସଂଘର ନିଷ୍ପତ୍ତି। ପୂରଣ ହେଉଛି ଚାକିରି ସ୍ୱପ୍ନ। ନିଯୁକ୍ତି ଉପଯୋଗୀ ତାଲିମ କାର୍ଯ୍ୟକ୍ରମ ସୁଦକ୍ଷ। ମାଗଣାରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ଦିଆଯାଉଛି ତାଲିମ। ସୁଦକ୍ଷ ମାଧ୍ୟମରେ ନିଯୁକ୍ତି ପାଇଛନ୍ତି 245 ଜଣ। ଏବଂ ପ୍ରଦୂଷଣ ଦେଉଛି ଦୁଃଖ। ଝାରସୁଗୁଡ଼ା କେଲେଣ୍ଡେମାଲ ପଞ୍ଚାୟତରେ ଜୀବନ ଜୀବିକା ବ୍ୟାହତ। କାରଖାନାର କଳାଗୁଣ୍ଡରେ ବିଷାକ୍ତ ହେଉଛି ଚାଷବାସ ଏବଂ ପାଣି। ବାରମ୍ବାର ଅଭିଯୋଗ ପରେ ବି କାରଖାନା କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଶୁଣୁନଥିବା ଅଭିଯୋଗ।